ସଚେତନ ନାଗରିକ ମଞ୍ଚର ମୁଖ୍ୟ ଉପଦେଷ୍ଟା ସ୍ବର୍ଗତ ମନୋଜ କୁମାର ପ୍ରଧାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଧର୍ମଶାଳା ବ୍ଲକ ଅନ୍ତର୍ଗତ ମଜିତାପୁର ହିଙ୍ଗୁଳା ବିଦ୍ୟା ମନ୍ଦିର ପରିସରରେ ସଚେତନ ନାଗରିକ ମଞ୍ଚ, ଆମ ଓଡ଼ିଶା ସମ୍ବାଦ ଓ ବଣମଲ୍ଲୀ ସାହିତ୍ୟ ସଂଗଠନ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ଜେନାପୁର ଥାନା ଅଧିକାରୀ ଉମାକାନ୍ତ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସ୍ୱେଚ୍ଛାକୃତ ଭାବରେ ଅନେକ ରକ୍ତଦାତା କରିଥିଲେ। ରକ୍ତଦାନ ଶିବିରରେ ସଚେତନ ନାଗରିକ ମଞ୍ଚର ଆବାହକ ସରୋଜକାନ୍ତ ବେହେରା, ପରମାନନ୍ଦ ସାହୁ, ବିଶିଷ୍ଟ ସାମ୍ବାଦିକ ବେଣୁଧର ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କାହ୍ନୁଚରଣ ସାହୁ, ଉପଦେଷ୍ଟା ପଙ୍କଜ ଚରଣ ମଲ୍ଲ, ଅଧ୍ୟାପକ ମନୋଜ କୁମାର ଧୀର, ବିଶିଷ୍ଟ ସମାଜସେବୀ ପଦ୍ମଲାଭ ଶତପଥୀ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଗ୍ରୀଷ୍ମ ଦିନମାନଙ୍କରେ ଯେପରି ରକ୍ତ ସଙ୍କଟ ହେବ ନାହିଁ, ସେହି ଉଦ୍ଦେଶ୍ୟରେ ରକ୍ତ ଶିବିରରେ ଚାଲୁଅଛି ବୋଲି ସଂଗଠନ ପକ୍ଷରୁ ସୂଚନା।
ଆମ ଓଡ଼ିଶା ଏ ଯେଉଁ ମିଳିତ ଆନୁକୂଲ୍ୟରେ ଆଜି ସଚେତନ ନାଗରିକ ସ୍ମୃତି ଉଦ୍ଦେଶ୍ୟରେ ଏକ ସୁନ୍ଦର ଏକ, ଯେଉଁଟାକି ଖରାଦିନେ ବ୍ଲଡ଼ର ଅଭାବ ଦେଖାଦିଏ, ଏହି ଖରାଦିନରେ ଗୋଟେ ସୁନ୍ଦର ଆୟୋଜନ କରିଛନ୍ତି। ମୋ ତରଫରୁ ତାଙ୍କ ପାଇଁ ଧନ୍ୟବାଦ।
ହଁ, ଏଇ ଯୋଉ ଆଉ ଗୋଟେ ଅଛି ମହତ୍ଵ ଦାନ ହେଉଛି ଯୋଉ ଗଛଟା, ଗଛ ଉପରେ ହଁ।
ବ୍ଲଡ଼ ଦେବା ସହିତ ସେମାନେ ମଧ୍ୟ ସମସ୍ତଙ୍କୁ ଏକ ଗଛ ଦେଇଛନ୍ତି, ଯେଉଁଟାକି ବର୍ତ୍ତମାନ ଗଛ ପାଇଁ ଦେଉଛନ୍ତି। କ'ଣ ହେଉଛି ବୃକ୍ଷରୋପଣ, ବୃକ୍ଷ କେମିତି ଜଙ୍ଗଲ ବଢ଼ିବ, ଗଛ ବଢ଼ିଲେ ଏ ଏରିଆ ହସିବା ସହିତ କେମିତି ଆମ ପରିବେଶ ସୁସ୍ଥ କରିବା ସହିତ ମଣିଷ କେମିତି ସୁସ୍ଥ ସବଳ ରହିବ, ତା ସହିତ ମଧ୍ୟ ଆଜି ଏକ ଦୁଇ ଜଣ ଅନୁଷ୍ଠାନ ସୁନ୍ଦର ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି ଖରାଦିନେ। ଖରାଦିନେ ହିଁ ବ୍ଲଡ଼ର ଅଭାବ ଦେଖାଦେଇଥାଏ। ତେଣୁ ଏପରି ଖରାଦିନେ ସୁନ୍ଦର ପ୍ରୋଗ୍ରାମଟି କରିଥିବାରୁ ମୁଁ ପୋଲିସ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ, ତାର ଉଦ୍ଦେଶ୍ୟ କ'ଣ ରହିଛି?
ଖରାଦିନେ ଯେମିତି କୂଅ ପୋଖରୀରେ ଜଳ ଶୁଖିଯାଏ, ସେମିତି ରକ୍ତ ଭଣ୍ଡାରରେ ରକ୍ତର ସଙ୍କଟ ଆସେ। ସେଥିପାଇଁ ଆମେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ସମସ୍ତଙ୍କୁ ସେନ୍ସିଟାଇଜ୍ କରାଯାଉଛି କି ସମସ୍ତେ ରକ୍ତ ଭଣ୍ଡାରକୁ ସହଯୋଗ କରନ୍ତୁ ଏବଂ ରକ୍ତଦାନ ଦେବା ପାଇଁ ଆଗେଇ ଆସନ୍ତୁ। ଆମେ ଲୋକାଲ ପୋଲିସ ଏବଂ ଜର୍ଣ୍ଣାଲିଷ୍ଟମାନଙ୍କ ସହଯୋଗରେ ଆଜି ଏ ଜିନିଷଟି କରିବାକୁ ଟ୍ରାଏ କରିଛୁ। କିନ୍ତୁ ସାମ୍ବାଦିକ ବନ୍ଧୁଙ୍କ ଦ୍ୱାରା ଆମେ ଏହା ପ୍ରକାଶ କରିବାକୁ ଚାହୁଁଛୁ କି ସମସ୍ତେ ରକ୍ତ ଦେବାକୁ ଆଗଭର ହୁଅନ୍ତୁ, କାହିଁକିନା ରକ୍ତ ତିଆରି ହେବା ପାଇଁ ମେସିନ୍ ହେଉଛି କେବଳ ମଣିଷ। ଏହା ପାଇଁ କୌଣସି ବୈଜ୍ଞାନିକ କୌଣସି ମେସିନ୍ ତିଆରି କରିନାହାନ୍ତି। ଜଣେ ରକ୍ତ ଦେଲେ ତିନିଟି ଜୀବନ ବଞ୍ଚେ। ଆସନ୍ତୁ, ରକ୍ତ ଦେବା ଏବଂ ଜୀବନ ବଞ୍ଚେଇବା।
ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।